ସଞ୍ଜୟ ବାବୁ, ଏ କଥାକୁ ଆପଣ ଆଡମିଟ୍ କରିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ପରେ କ୍ୟାମ୍ପେନିଂ କରିବା ପାଇଁ ପଦମପୁରର ସିନାରିଓ ଚେଞ୍ଜ ହେଇଯାଇଥିଲା? କାରଣ ଆମେ ଯେଉଁ ଭିଡ଼ ଦେଖିଥିଲୁ, ଯେମିତି ପ୍ରଦୋଷ ସାର୍ କହିଲେ କି ଉପନିର୍ବାଚନ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଯାଉନଥିଲେ କ୍ୟାମ୍ପେନିଂ କରିବା ପାଇଁ, କିନ୍ତୁ ପଦମପୁର ପାଇଁ ଯିବା, ନିର୍ବାଚନୀ ସଭାରେ ଯେତିକି ଭିଡ଼ ହେବା ତାଠୁ ଅଧିକ ଭିଡ଼, ତାଠୁ ଅଧିକ କ୍ରାଉଡ୍ ଆମେ ଦେଖୁଥିଲୁ ଯେତେବେଳେ ଏୟାର ଷ୍ଟ୍ରିପ୍ରେ ଓହ୍ଲାଉଥିଲେ, ରୋଡ୍ ଶୋରେ ଯାଉଥିଲେ, ଲୋକମାନଙ୍କୁ ଭେଟିବାକୁ ଯାଉଥିଲେ, ତାଠାରୁ ଆହୁରି ଅଧିକ ଭିଡ଼ ଦେଖୁଥିଲୁ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇ କ୍ୟାମ୍ପେନିଂ କରିବା ଇଏ ପଦମପୁରର ସିନାରିଓକୁ ଚେଞ୍ଜ କରିଥିଲା କି?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ସେଠି ପ୍ରଚାର ମଇଦାନରେ ଓହ୍ଲେଇବା, ସେଇଟା ସେ ଅଞ୍ଚଳର ଲୋକ ଚାହୁଁଥିଲେ। ସେଠି ବହୁତ ଡିମାଣ୍ଡ ଥିଲା। ମୁଁ ନିଜେ ସେ ଫିଲ୍ଡରେ ଥିଲି, ମୁଁ ଜାଣିଛି ବହୁତ ଲୋକଙ୍କର ଡିମାଣ୍ଡ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କି ନାହିଁ, ଆପଣ କୁହନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ଯେଉଁ ନେତାମାନେ ଥିଲେ ତାଙ୍କ ପାଖରେ ଲୋକ ଆସିକରି ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଆମ ଅଞ୍ଚଳକୁ। ଏବଂ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇନଥିଲେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେହି ସମୟରେ ମଧ୍ୟ ସେ ପଦ୍ମପୁରକୁ ଯାଇକରି ମରୁଡ଼ି ଯେତେବେଳେ ପଡ଼ିଥିଲା, ପଦ୍ମପୁର ଯାଇକରି ସେଠି 1999 ମସିହା 2000 ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ତାର ଠିକ୍ ପୂର୍ବରୁ ଯାଇକରି ସେ ଅଞ୍ଚଳକୁ ବୁଲିକରି ବି ଆସିଥିଲେ। ତ ଲୋକଙ୍କ ସହିତ ତାଙ୍କର କନେକ୍ଟ ଥିଲା ଏବଂ ଲୋକ ମଧ୍ୟ ଚାହୁଁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସନ୍ତୁ। ଏବଂ ଆମେ ଯେଉଁ ରିପୋର୍ଟ ଦେଇଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ଆବଶ୍ୟକତା ରହିଛି, ଲୋକ ଚାହୁଁଛନ୍ତି, ସେଠିକାର ଭୋଟର ଭାଇ ଭଉଣୀମାନେ ଚାହୁଁଛନ୍ତି, ତାକୁ ଗ୍ରହଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଏବଂ ବିଗତ ଆପଣ ଜାଣନ୍ତି, ବିଗତ 2-2.5 ବର୍ଷ ଧରିକରି କୋଭିଡ଼ ପାଇଁ ଅନେକ କଟକଣା ଥିଲା, ସେଥିପାଇଁ ଆଭାସୀ ମାଧ୍ୟମରେ ଅନେକ ନିର୍ବାଚନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ। ଏଥର ଯେତେବେଳେ ନିଜେ ଯାଇକରି ଉପସ୍ଥିତ ରହିଲେ, ନିଶ୍ଚିତ ଭାବରେ ତାର ବହୁତ ପ୍ରଭାବ ପଡ଼ିଛି। ଏବଂ ଯେଉଁ ଜନସାଧାରଣ ଗୋଟେ ଯାତ୍ରା ଦେଖିବା ପାଇଁ ପର୍ବ ସମୟରେ କିମ୍ବା ନିଜର ଘରର ଗୋଟେ କ'ଣ ଫଙ୍କସନ୍ ହେଲା ସମୟରେ ଯେଉଁ ପ୍ରକାରର ତାଙ୍କ ଭିତରେ ଉନ୍ମାଦନା ଥାଏ, ଉତ୍ସାହ ପରିଲକ୍ଷିତ ହେଇଥାଏ, ସେଇ ପ୍ରକାର ଉତ୍ସାହ ପରିଲକ୍ଷିତ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ଆପଣ ଜାଣିକରି ଖୁସି ହେବେ ଯେ ପଦ୍ମପୁରର ସମସ୍ତ ସଂଗଠନ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ, ତାଙ୍କୁ କୃତଜ୍ଞତା ଜଣାଇଥିଲେ ଯେ ପଦ୍ମପୁର ପାଇଁ ସେ ଅନେକ ଜିନିଷ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ଘୋଷଣା ମଧ୍ୟ ହେବାର ଅବକାଶ ଜୁଟିଛି। ତ ନିଶ୍ଚିତ ଭାବରେ ପଦ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ତାହା ଭୋଟ ମାଧ୍ୟମରେ ନିଶ୍ଚିତ ଯେଉଁ ଏଇ ବଡ଼ ବ୍ୟବଧାନ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ତାକୁ ବଢ଼େଇ ଦେଇଥିଲା। ଆମେ ନିଶ୍ଚିତ ବିଜୟ ଦିଗରେ ଅଗ୍ରସର ହେଇଥିଲୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ଦ୍ୱାରା ଏଇ ଯେଉଁ ଭୋଟ ବ୍ୟବଧାନ ଆଶାତୀତ ଭାବରେ ବଢ଼ିଛି।
ଯେତେବେଳେ ଉପନିର୍ବାଚନ କଥା ଆସେ, ବିଜୁ ଜନତା ଦଳ ସବୁବେଳେ କହେ କି ଆମେ ଜିତିବୁ, କିନ୍ତୁ କେତେ ମାର୍ଜିନରେ ଜିତିବୁ ତା ଉପରେ ଓଡ଼ିଶାବାସୀଙ୍କର ନଜର ଥାଏ, ପ୍ରତ୍ୟେକ ରାଜନୈତିକ ଦଳର ମଧ୍ୟ ନଜର ଥାଏ। ଇଏ 42,000 ଭୋଟ ବ୍ୟବଧାନ ଆଗାମୀ ସମୟରେ ଆପଣଙ୍କ ପାଇଁ କେତେ ବଳ ଯୋଗାଇବ?
ନାଇଁ, ଦେଖନ୍ତୁ, ଯେତେ ବଳ ଯୋଗାଇବ, ନିଶ୍ଚିତ ଭାବରେ ବଳ ଯୋଗାଉଛି। ଆମ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ସେମାନେ ଉତ୍ସାହିତ ହେଇକରି ଆଗାମୀ ଦିନରେ ଆହୁରି ଅଧିକ ସଂଗଠିତ ଭାବରେ କାମ କରିବେ। କିନ୍ତୁ ସେଇ ସମାନ ଜାଗାରେ ଆଉ ଗୋଟେ ଜିନିଷ ଆମ ପାଖକୁ ଆସୁଛି ଯେ ଗୋଟେ ଏଇଟା ବଡ଼ ରେସ୍ପନ୍ସିବିଲିଟି ହେଇକରି ଆସୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଯେତେବେଳେ ଅଧିକ ବ୍ୟବଧାନ ଭୋଟ ବ୍ୟବଧାନରେ ଆମେ ଜିତୁଛୁ, ସେତେବେଳେ ଲୋକଙ୍କର ଆଶା ଆମ ଉପରେ ଅଧିକ ରହୁଛି ଏବଂ ସେ ଆଶାକୁ ଯଦି ପୂରଣ କରିବାରେ ଆମେ ସଫଳ ନ ହେବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବେ। ତ ସେଇଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ପଦ୍ମପୁରରେ ଗୋଟେ ବହୁତ ବଡ଼ ଆହ୍ୱାନ ଅଛି, ବହୁତ ବଡ଼ ରେସ୍ପନ୍ସିବିଲିଟି ଆସିଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନ ଯେଉଁ ଅଳ୍ପ ସମୟ ରହିଲା, ଯେଉଁ ପାଖାପାଖି 1.5 ବର୍ଷର ସମୟ ରହିଲା, ଏଇ 1.5 ବର୍ଷ ସମୟ ମଧ୍ୟରେ ଯେଉଁଟା ଲୋକମାନଙ୍କର ଆଶା ଆକାଂକ୍ଷା ରହିଛି ତାକୁ ପୂରଣ କରିବାକୁ ହେବ ଏବଂ ସେଇ ଦିଗରେ ଉଦ୍ୟମ ଆରମ୍ଭ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସେ ଅଞ୍ଚଳରେ ନିୟୋଜିତ ଥିବା ଆମର ଯେଉଁ କର୍ମୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତୃମଣ୍ଡଳୀ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଛନ୍ତି। ସେ ଅଞ୍ଚଳର କ'ଣ ଆବଶ୍ୟକତା ଅଛି, କ'ଣ ଉନ୍ନୟନମୂଳକ କାମ ହାତକୁ ନିଆଯିବ, ସେଇ ସବୁ ଜିନିଷ ଉପରେ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତ ନିଶ୍ଚିତ ଭାବରେ ଆମେ ଖୁସି ଏବଂ ଆମେ କୃତଜ୍ଞ ପଦ୍ମପୁରବାସୀଙ୍କ ପାଖରେ, ଯେଉଁମାନେ ଏତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜଣେ ଯୁବ ନେତ୍ରୀ, ଜଣେ ମହିଳାକୁ ବିଜୟର ବାନା, ବିଜୟର ମୁକୁଟ ପିନ୍ଧେଇଛନ୍ତି, ତାଙ୍କ ପାଖରେ ଆମେ କୃତଜ୍ଞ। ଏବଂ ୟା ସାଙ୍ଗେ ସାଙ୍ଗେ ଆମର ନୈତିକ ଦାୟିତ୍ୱ ମଧ୍ୟ ବଢ଼ୁଛି। ଆଗାମୀ ଦିନରେ କେମିତି ସେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାଙ୍କର ସେଇ ସେମାନେ ଯେଉଁ ଦାବି ରଖିଥିଲେ ଆମ ସାମ୍ନାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ବିଭିନ୍ନ ସଂଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ତାଙ୍କର ଯେଉଁ ଦାବି ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେସବୁ ଦାବି ଦିଗରେ କେମିତି ତ୍ୱରାନ୍ୱିତ କରାଯାଇପାରିବ, ତାକୁ କେମିତି ଫଳପ୍ରଦ କରାଯାଇପାରିବ ଏବଂ ଲୋକଙ୍କ ସେବାରେ କେମିତି ଲଗାଯାଇପାରିବ, ସେ ଦିଗରେ ଉଦ୍ୟମ ଗତକାଲିଠୁ ଆରମ୍ଭ ହୋଇସାରିଛି। ଏ ସମାନ ଜାଗାରେ କିଛି ବହୁତ ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଆସିକରି ଯେଉଁ ପ୍ରକାରର କୁତ୍ସାରଟନା କଲେ, ଯେଉଁ ପ୍ରକାରର ମିଥ୍ୟା ପ୍ରଚାର କଲେ, ଯେଉଁ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେଲେ, ଜଣେ ସଭା ମଞ୍ଚରେ ଜଣେ ମାନ୍ୟବର ମନ୍ତ୍ରୀ ଆହ୍ୱାନ କରୁଛନ୍ତି ଓଡ଼ିଶା ସରକାରଙ୍କୁ ଯେ ଆଜି ଜମି ଦେଲେ କାଲି ରେଳ ଲାଇନ୍ ବିଛେଇ ଦେବେ।
ବିଗତ 8 ବର୍ଷ ଧରିକିରି କେଉଁଠି ତାଙ୍କର ସେ ଏକ୍ସପ୍ରେସ୍ we ହେଉ କିମ୍ବା ଯେଉଁ ଆପଣଙ୍କର ବୁଲେଟ୍ ଟ୍ରେନ୍ ହେଉ, ଅନ୍ୟାନ୍ୟ ଯେଉଁ ପ୍ରକାରର 2 କୋଟି, ପ୍ରତିବର୍ଷ 2 କୋଟି ଯୁବକକୁ ନିଯୁକ୍ତିର କଥା ହେଉ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଠାଇବାର କଥା ହେଉ ଏବଂ ଯେଉଁ ଡିମନିଟାଇଜେସନର ଯେଉଁ ଫଳ ମିଳିବାର ଥିଲା, କୁଆଡ଼େ 20 ନା 25 ଲକ୍ଷ କୋଟି ଟଙ୍କା ଆସିବାର କଥା ହେଉ, ଏଇସବୁ ଜିନିଷ ବିଷୟରେ କିଛି ନ କହିକିରି ଲୋକଙ୍କୁ ଯେଉଁ ମିଛ କଥା ଗୁଡ଼ା କହିଥିଲେ, ଯେଉଁ ଅସତ୍ୟ କଥା ଗୁଡ଼ା କହିଥିଲେ, ତାକୁ ପଦ୍ମପୁରବାସୀ ଜାଣିପାରିକିରି ତାଙ୍କର ଭୋଟ ମାଧ୍ୟମରେ ସେଇଟା ପ୍ରତିଫଳିତ ହେଇଛି।
ନିହାତି, ତାଙ୍କର ଉତ୍ତର ଦେବେ। ନିହାତି ଭୋଟ।